ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିର ଯାତ୍ରାକୁ 77 ବର୍ଷ ପୂରିଛି ଏବଂ ଆଜି ହେଉଛି ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ପ୍ରତିଷ୍ଠା କରାଯାଇଥିଲା। ପ୍ରଥମେ ଭୁବନେଶ୍ୱର କେମିତି ଥିଲା? ପ୍ରଥମେ 15,000 ଲୋକଙ୍କୁ ନେଇ ଭୁବନେଶ୍ୱର ପ୍ରତିଷ୍ଠା କରାଯାଇଥିଲା। ସେହି ସମୟରେ 5ଟି ଥାନା ରହିଥିଲା ଏବଂ ତା ସହିତ 15,000 ଲୋକଙ୍କୁ ନେଇ ଭୁବନେଶ୍ୱର ପ୍ରତିଷ୍ଠା କରାଯାଇଥିଲା। 1951 ମସିହାରେ ଯେତେବେଳେ ଜନଗଣନା ହୋଇଥିଲା, ସେତେବେଳେ ଭୁବନେଶ୍ୱରରେ ପାଖାପାଖି 16,521 ଲୋକ ଭୁବନେଶ୍ୱରରେ ବସବାସ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2011 ଜନଗଣନା ଅନୁସାରେ 8,40,834 ଲୋକ ଭୁବନେଶ୍ୱରରେ ବସବାସ କରୁଥିଲେ। ସେହି ସମୟରେ ଭୁବନେଶ୍ୱର ତାର ଏକାମ୍ର କ୍ଷେତ୍ର ଅର୍ଥାତ୍ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଥିଲା ଏବଂ ନିଜର ଐତିହ୍ୟ, ପରମ୍ପରା, ଭାସ୍କର୍ଯ୍ୟକୁ ନେଇ ବେଶ ଜଣାଶୁଣା ଥିଲା, କାରଣ ଭୁବନେଶ୍ୱର ଗୋଟିଏ ମନ୍ଦିର ମାଳିନୀ ସହର ଥିଲା ଏବଂ ଚିର ସବୁଜ ରହିଥିଲା। ସେହି ସମୟରେ ଖଣ୍ଡଗିରି, ଉଦୟଗିରିର ଚିତ୍ର କେମିତି ଥିଲା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଏବଂ ସେହି ସମୟରେ ଶିଶୁପାଳଗଡ଼ କିଭଳି ଭାବରେ ଥିଲା ତାହା ମଧ୍ୟ ଦେଖିପାରୁଥିବେ, କାରଣ ସେହି ସମୟରେ ଶିଶୁପାଳଗଡ଼ ପାଖରେ ଥିଲା ଦୟା ନଦୀ ଏବଂ ଦୟା ନଦୀ ପାଖରେ ଥିଲା ଯେଉଁ ଶିଶୁପାଳଗଡ଼ର ଐତିହ୍ୟ ବର୍ତ୍ତମାନ ତାର ମୂକ ସାକ୍ଷୀ ହୋଇ ରହିଛି। ଯେତେବେଳେ ଭୁବନେଶ୍ୱର ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ଜବାହରଲାଲ ନେହେରୁ ଆସିଥିଲେ ଉଦ୍ଘାଟନ କରିବା ପାଇଁ, ତାର ମଧ୍ୟ ଚିତ୍ର ଏଠାରେ ପ୍ରକାଶ ପାଇଛି। ଯେତେବେଳେ ରାଜଧାନୀର ପ୍ରଥମ ଶିଳାନ୍ୟାସ ଆପଣଙ୍କୁ ଦେଖାଇବାକୁ ଚାହିଁବି, 13 ତାରିଖ ଏପ୍ରିଲ 1948 ମସିହାରେ ଯେତେବେଳେ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା, ଇଏ ହେଉଛି ତାର ଚିତ୍ର। ରାଜଧାନୀ ଶିଳାନ୍ୟାସ କିଭଳି ଭାବରେ ରହିଥିଲା ଏବଂ ତାକୁ ଯେତେବେଳେ ଜବାହରଲାଲ ନେହେରୁ ଆସିଥିଲେ, ସେହି ସମୟରେ ପ୍ରଥମ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ପ୍ରଥମ ଇଟା ମଧ୍ୟ ଯୋଡ଼େଇ କରିଥିଲେ। ଇଏ ହେଉଛି ତାର ଚିତ୍ର। ଏବଂ ସେହି ସମୟରେ ବିଧାନସୌଧ କିଭଳି ଭାବରେ ଥିଲା, ଯାହାକି ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର ଏଇ 77 ବର୍ଷ ଭିତରେ ଅନେକ ପରିବର୍ତ୍ତନ ଭୁବନେଶ୍ୱର ଦେଖିଛି। ସେହି ସମୟରେ ବିଧାନସୌଧ କିଭଳି ଭାବରେ ଥିଲା, ବର୍ତ୍ତମାନର ବିଧାନସଭା କେମିତି ରହିଛି ଏବଂ ସେହି ସମୟରେ ଆମେ ଯଦି କହିବା ଲିଙ୍ଗରାଜ ମନ୍ଦିର କଥା, ଲିଙ୍ଗରାଜ ମନ୍ଦିର ଏବଂ ଦେବୀ ପାଦହରା ପୁଷ୍କରିଣୀ 1980 ମସିହାର ଚିତ୍ର ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନ ଯାହା ମାଷ୍ଟର କ୍ୟାଣ୍ଟିନରେ ରହିଛି, 1986 ମସିହାରେ ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର କେମିତି ଥିଲା ଆପଣ ଏ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଏବଂ ବିନ୍ଦୁସାଗରର ଚିତ୍ର ମଧ୍ୟ ଦେଖିପାରୁଥିବେ, ଓଲ୍ଡ ଟାଉନର ଚିତ୍ର ମଧ୍ୟ ଦେଖିପାରୁଥିବେ। 1948 ମସିହାରେ ଯେତେବେଳେ ଭୁବନେଶ୍ୱର ପ୍ରତିଷ୍ଠା କରାଗଲା ରାଜଧାନୀ ହିସାବରେ, ସେହି ସମୟରେ ଓଲ୍ଡ ଟାଉନର ଚିତ୍ର କିଛି ଏଭଳି ଥିଲା। ଏବଂ ସର୍ବପୁରାତନ ଅତିଥି ଭବନ ଯାହା ଡାକବଙ୍ଗଳା ନାମରେ ସମସ୍ତେ ଜାଣିଛନ୍ତି ଏବଂ ଯାହାକି ଭୁବନେଶ୍ୱରରେ ରହିଥିଲା, ଯେତେବେଳେ ବ୍ରିଟିଶର ମାନେ ଥିଲେ ସେହି ସମୟରେ ଏଇ ଡାକବଙ୍ଗଳା ଅତିଥି ଭବନଟି ପ୍ରତିଷ୍ଠା କରାଯାଇଥିଲା। ଏବଂ ତା ସହିତ ଭୁବନେଶ୍ୱର ଯେତେବେଳେ ପ୍ରଥମ ଥାନା କହିବା, ଭୁବନେଶ୍ୱରର ପ୍ରଥମ ଥାନା ଲିଙ୍ଗରାଜ ଥାନା ଥିଲା, ଯାହା ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଇଏ ହେଉଛି ପୁରୁଣା ଚିତ୍ର ଯାହା ଯେତେବେଳେ ଭୁବନେଶ୍ୱର ପ୍ରତିଷ୍ଠା କରାଯାଇଥିଲା 1948 ମସିହାରେ ଲିଙ୍ଗରାଜ ଥାନାର ଚିତ୍ର। ଏବଂ ବିଧାନସଭା ସମ୍ମୁଖ ରାସ୍ତା ବା ପିଏମଜି ରାସ୍ତା ଯାହା ବର୍ତ୍ତମାନ ରହିଛି, ଇଏ ହେଉଛି 1966 ମସିହାର ଚିତ୍ର, ଯେତେବେଳେ ବିଧାନସଭା ସାମ୍ନାର ଇଏ ହେଉଛି ତାର ଚିତ୍ର। ଏବଂ 1970 ମସିହାରେ ଓଲ୍ଡ ଟାଉନ କଥା ଯଦି କହିବା, ଓଲ୍ଡ ଟାଉନରେ କିଭଳି ଭାବରେ ଲୋକମାନେ ବସବାସ କରୁଥିଲେ, କିଭଳି ଭାବରେ ବ୍ୟବସାୟ ହେଉଥିଲା, ଇଏ ହେଉଛି ତାର ଚିତ୍ର। ଏବଂ ଯେତେବେଳେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦର ତିଆରି କରାଯାଇଥିଲା ଏବଂ ତାକୁ ସେହି ସମୟର ରାଷ୍ଟ୍ରପତି ଭିଭି ଗିରି ଆସିଥିଲେ, ଇଏ ହେଉଛି ତାର ଚିତ୍ର। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ କଥା, ୟୁନିଟ୍ 2ରେ ଥିବା ପ୍ରଥମ ମାର୍କେଟ ବିଲ୍ଡିଂ ଯାହା ଭୁବନେଶ୍ୱରରେ ପ୍ରଥମ ପ୍ରଶାସନିକ ଭବନ ଭାବରେ ବିବେଚିତ ହେଉଥିଲା ବା ପ୍ରଥମ ପ୍ରଶାସନିକ ଭବନ ଭାବରେ କାର୍ଯ୍ୟ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତନ ହୋଇ ମାର୍କେଟ ବିଲ୍ଡିଂ ନାମରେ ସୁପରିଚିତ ହେଲା। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଇଏ ହେଉଛି ରାଜମହଲ ଛକ। 1966 ମସିହାରେ ରାଜମହଲ ଛକର ଚିତ୍ର କିଛି ଏଭଳି ଭାବରେ ରହିଥିଲା ଏବଂ ଏଇ 77 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି ଏବଂ ବହୁ ଯଦି କହିବା ଅନେକ କାର୍ଯ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଭୁବନେଶ୍ୱରରେ ସବୁଠାରୁ ପ୍ରଥମ ବିଶ୍ୱବିଦ୍ୟାଳୟ ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ନାମରେ ନାମିତ ଏବଂ ପ୍ରଥମ ବିଶ୍ୱବିଦ୍ୟାଳୟ ଯାହା ପ୍ରତିଷ୍ଠା କରାଯାଇଥିଲା ଭୁବନେଶ୍ୱରରେ ଏବଂ ଇଏ ହେଉଛି ତାର ଚିତ୍ର। ସେହି ସମୟରେ ଯଦି ଆମେ ଦେଖୁଛେ କିଭଳି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା, ତାର ପରବର୍ତ୍ତୀ ଚିତ୍ର ହେଉଛି ଇଏ ଚିତ୍ର ଯେତେବେଳେ ବର୍ତ୍ତମାନ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ଅନେକ ଛାତ୍ରଛାତ୍ରୀଙ୍କୁ ଏଇଠୁ ତିଆରି କରିଛି। ସମୟ ବଦଳିଛି ଏବଂ ତା ସହିତ ତାଳ ଦେଇ ଦେଇ ଭୁବନେଶ୍ୱର ମଧ୍ୟ ବଦଳିଛି। ଏବଂ ତା ସହିତ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟାଳୟ କଥା ଯଦି କହିବା, ଏଇ 77 ବର୍ଷ ଭିତରେ ଅନେକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଛି। ରାଜୀବ ଭବନ କଥା କୁହନ୍ତୁ, ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ ବା କୃଷି ଭବନ କଥା କୁହନ୍ତୁ, ପୋଲିସ ସେବା ଭବନ କଥା କୁହନ୍ତୁ, ଉନ୍ନତି ଭବନ କଥା କୁହନ୍ତୁ ବା ଇଡକୋ ଟାୱାର କଥା କୁହନ୍ତୁ, ଅନେକ କିଛି ପରିବର୍ତ୍ତନ ହୋଇଛି। ଏବଂ ତା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଭୁବନେଶ୍ୱରରେ ପରିବର୍ତ୍ତନ ଆମେ ଦେଖିଛେ। ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟ କଥା କୁହନ୍ତୁ ବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ବା ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ କଥା କୁହନ୍ତୁ ବା ସୈନିକ ସ୍କୁଲ କଥା କୁହନ୍ତୁ, ଏଇ 77 ବର୍ଷ ଭିତରେ ଅନେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି। ଏବଂ କେବଳ ସେତିକି ନୁହେଁ, ଭୁବନେଶ୍ୱର ଏଇ 77 ବର୍ଷ ଭିତରେ ଯଦି କହିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ମଧ୍ୟ ପ୍ରତିଷ୍ଠା କରିଛି, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନୂଆ ସିଡି ପୁରା ଦେଶକୁ ଦେଉଛି। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଅନେକ ଲୋକ ଚିକିତ୍ସା ପାଇଁ ଓଡ଼ିଶାକୁ ଆସୁଛନ୍ତି। ଏବଂ ଅନେକ ଯଦି କହିବା ଜୀବ ବିଜ୍ଞାନ ପ୍ରତିଷ୍ଠାନ କଥା କୁହନ୍ତୁ, ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ କଥା କୁହନ୍ତୁ ବା ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ କଥା କୁହନ୍ତୁ, ଅନେକ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ମଧ୍ୟ ଖୋଲିଛି ଯାହା ପରିବର୍ତ୍ତନ କରୁଛି। ଏବଂ ଏଇ 77 ବର୍ଷ ଭିତରେ ଓଡ଼ିଶାରେ କେତେ ଲୋକଙ୍କୁ ମଧ୍ୟ ଶିକ୍ଷା ଦେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆଣିଛି। କେବଳ ସେତିକି ନୁହଁ, ବିଶ୍ୱ ଦକ୍ଷତା କେନ୍ଦ୍ର କଥା କୁହନ୍ତୁ, ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ ଆୟୋଗ କଥା କୁହନ୍ତୁ ବା ଓ ହବ୍ କଥା କୁହନ୍ତୁ, ଯାହାକି ଓଡ଼ିଶାର ଏଇ 77 ବର୍ଷ ଭିତରେ ଅନେକ ସୁଯୋଗ ପିଲାମାନଙ୍କୁ ଦେଇଛି। ଓଡ଼ିଶାକୁ ଆମେ ସମସ୍ତେ ଜାଣିଛେ ନିଜର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଓଡ଼ିଶାର ଯଦି କହିବା ନାଁ ରହିଛି ଏବଂ ବିଶେଷ କରି ଭୁବନେଶ୍ୱରକୁ ଆମେ ମନ୍ଦିର ମାଳିନୀ ସହର ଭାବରେ ମଧ୍ୟ ବିବେଚିତ କରିଥାଏ। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଥିବା ଅନେକ ମନ୍ଦିର, ବୈତାଳ ମନ୍ଦିର କଥା କୁହନ୍ତୁ, ମେଘେଶ୍ୱର ମନ୍ଦିର କଥା କୁହନ୍ତୁ, ମୁକ୍ତେଶ୍ୱର ମନ୍ଦିର କଥା କୁହନ୍ତୁ ବା ଭାସ୍କରେଶ୍ୱର ମନ୍ଦିର କଥା କୁହନ୍ତୁ, ପୂର୍ବରୁ ଯେମିତି ଥିଲା ବର୍ତ୍ତମାନ ତାର ମଧ୍ୟ ତାର ନିଜର ଯଦି କହିବା ଐତିହ୍ୟକୁ ବର୍ତ୍ତମାନ ସେମିତି ସାଇତି ରଖିଛି ଏଇ ସବୁ ମନ୍ଦିର ଗୁଡ଼ିକ। ଖେଳ କ୍ଷେତ୍ର କଥାକୁ ଯଦି ଆମେ ଯିବା, କଳିଙ୍ଗ ଷ୍ଟାଡିୟମରେ ଅନେକ ଉନ୍ନତି ହୋଇଛି, ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି। କେବଳ ସେତିକି ନୁହଁ, ନିଜର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ନିଜର ପ୍ରତ୍ୟେକଟି ଜିନିଷକୁ ସାଇତି ରଖିବା ପାଇଁ ଯେଭଳି ଭାବରେ ଗୋଟିଏ ପ୍ଲାନେଟୋରିୟମ ରହିଛି, ତାର ମଧ୍ୟ ଯଦି କହିବା ଅନେକ ଉନ୍ନତି ମଧ୍ୟ ହୋଇଛି। ଓଡ଼ିଶାର ରାଜ୍ୟ ଅଭିଲେଖାଗାର କଥା କୁହନ୍ତୁ ବା ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଳୟ କଥା କୁହନ୍ତୁ, ସବୁଠି ନିଜର ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁକୁ ସାଇତି ରଖିଛି ଭୁବନେଶ୍ୱର। ଏବଂ ଭୁବନେଶ୍ୱର ଗୋଟିଏ ଯେହେତୁ ପର୍ଯ୍ୟଟନ କ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର ସହିତ ମନ୍ଦିର ମାଳିନୀ ସହର ରୂପେ ବିବେଚିତ ହୁଏ, ଅନେକ ଲୋକ ଭୁବନେଶ୍ୱର ଆସନ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ର କହିଲେ ଧଉଳି ଶାନ୍ତି ସ୍ତୂପ ବୁଲିବା ପାଇଁ ଯାଆନ୍ତି, ରାମ ମନ୍ଦିର ବୁଲନ୍ତି ଏବଂ ତା ସହିତ ଅନେକ ପ୍ରକାର ଯେଉଁ ମନ୍ଦିର ରହିଛି ତାକୁ ମଧ୍ୟ ଦେଖେଇଥାନ୍ତି। ଇଏ ହେଉଛି ପୁରା ଚିତ୍ର। ଆମେ ଯେମିତି ଦେଖୁଥିଲେ 77 ବର୍ଷ ଭିତରେ ଭୁବନେଶ୍ୱରରେ ଅନେକ ପରିବର୍ତ୍ତନ ହେଇଛି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିରେ ପହଞ୍ଚିଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।